ଭାଇ।
ଜ୍ୟେଷ୍ଠ ଭ୍ରାତା।
ଏ ଭାଇ।
ହଁ ବଡ ଭାଇ।
ଆମ ରାଜ୍ୟକୁ ବୁଲୁ ବୁଲୁ ଶେଷରେ ପହଞ୍ଚି ଯାଇଛୁ ଏଇ ଆମ ରାଜ୍ୟର ଅରଣ୍ୟ ମଧ୍ୟକୁ।
ହଁ ଜ୍ୟେଷ୍ଠ ଭ୍ରାତା।
ଜାଣିଛୁ ଭାଇ, ଯେତେବେଳେ ଆମ ରାଜ୍ୟକୁ ବୁଲିବା ସମୟରେ ଦେଖିବାକୁ ପାଇଲୁ ସମସ୍ତ ଜନପ୍ରଜା ସୁକୁଶଳରେ ଅଛନ୍ତି।
ହଁ ବଡ ଭାଇ, ସମସ୍ତେ କୁଶଳରେ ଅଛନ୍ତି।
ଆଉ ଜାଣିଛୁ ଭାଇ, ମୋର ରାଜା ହେବା କଥା ଶୁଣି ସମସ୍ତେ ଆନନ୍ଦରେ ହସି ଉଠୁଛନ୍ତି।
ହଁ ବଡ ଭାଇ, ହେଲେ ଜ୍ୟେଷ୍ଠ ଭ୍ରାତା।
ଭାଇ।
ଆମ ପିତା ଯେମିତି ଶାସନ କରୁଛନ୍ତି, ଠିକ ସେମିତି ତୁମେ ବି ଶାସନ କରିବ ବଡ ଭାଇ।
ନିଶ୍ଚୟ ଭାଇ, ନିଶ୍ଚୟ ଶାସନ କରିବି। କେବେ ମଧ୍ୟ ପ୍ରଜାଙ୍କ ମନରେ ଦୁଃଖ ଦେବିନି। ଜାଣିଛୁ ଭାଇ, ସମୟ ଅତୀତ ହେଇଯାଇଛି।
ହଁ ଜ୍ୟେଷ୍ଠ ଭ୍ରାତା।
ଆହୁରି ଅନେକ ପରିଭ୍ରମଣ କରିବାର ଅଛି।
ହଁ ତ।
ଚାଲ, ଏଥର ଆଗକୁ ଯିବା।
ଆଗକୁ ଯିବା। ଏ ଜ୍ୟେଷ୍ଠ ଭ୍ରାତା।
ଭାଇ।
ଯେତେବେଳେ ଆସି ପହଞ୍ଚି ଯାଇଛୁ ଆମ ଏଇ ଅରଣ୍ୟ ମଧ୍ୟକୁ, ଏଠିକା ପ୍ରାକୃତିକ ଶୋଭା ଟିକିଏ ଉପଭୋଗ କରିବା।
କଣ କହିଲୁ? ଏଇ ବଣର ପ୍ରାକୃତିକ ଶୋଭାକୁ ଉପଭୋଗ କରିବା?
ହଁ ଜ୍ୟେଷ୍ଠ ଭ୍ରାତା।
ଠିକ ଅଛି ଭାଇ, କିଛି ସମୟ ଉପଭୋଗ କରି ପୁଣି ଚାଲିଯିବା ଆମ ଗନ୍ତବ୍ୟ ପଥରେ।
ଠିକ ଅଛି ବଡ ଭାଇ।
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 ରାଜପୁତ୍ର ରାଜକୀୟ କାହିଁରେ ନିପୁଣା, ସୁଶୋଭିତ ଅସ୍ତ୍ରଶସ୍ତ୍ର ଧୀର ଜାଣ। ରାଜପୁତ୍ର ରାଜକୀୟ କାହିଁରେ ନିପୁଣ, ସୁଶୋଭିତ ଅସ୍ତ୍ରଶସ୍ତ୍ର ଧୀର ଜାଣ। ଏହି ଭାଇ ହେ କାନନରେ କରନ୍ତି ଭ୍ରମଣ।
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ବଡ ଭାଇ, ଏମିତି ଦୃଶ୍ୟ କେବେ ଦେଖିନଥିଲି।
ସତରେ ଭାଇ?
ହଁ ଜ୍ୟେଷ୍ଠ ଭ୍ରାତା।
ଏ ଭାଇ।
ଭାଇ।
ଶାଗୁଆ ଶାଗୁଆ ରଙ୍ଗ ମାଖିଛି କାନନ, ଲୋଭନୀୟ ଦୃଶ୍ୟମାନ ମୋହୁଛି ଯେ ମନ। ଶାଗୁଆ ଶାଗୁଆ ରଙ୍ଗ ମାଖିଛି କାନନ, ଲୋଭନୀୟ ଦୃଶ୍ୟମାନ ମୋହୁଛି ଯେ ମନ। ଦୁଇ ଭାଇ ହେ ଏକ ମନ ଏକ ଆତ୍ମା ଜାଣ।
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ବଡ ଭାଇ, ଦେଖିପାରୁଛ ସେ ଝରଣାଟା କେତେ ସୁନ୍ଦର ଝରି ଯାଉଛି?
ଖୁବ ସୁନ୍ଦର ଭାବରେ ଝରି ଯାଉଛି ଭାଇ।
ହଁ ଜ୍ୟେଷ୍ଠ ଭ୍ରାତା।
ଏ ଭାଇ।
ଭାଇ।
ଚଞ୍ଚଳ ସ୍ଥାନରେ ଯେ ଝରଣା ନାଚୁଛି, ସୁଲୁ ସୁଲୁ ପବନ ଯେ ଆରାମ ଦେଉଛି। ଚଞ୍ଚଳ ସ୍ଥାନରେ ଯେ ଝରଣା ନାଚୁଛି, ସୁଲୁ ସୁଲୁ ପବନ ଯେ ଆରାମ ଦେଉଛି। ଫୁଲ ବାସରେ ମହ ମହ ମହକି ଯାଉଛି।
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ଜ୍ୟେଷ୍ଠ ଭ୍ରାତା, ଦେଖିପାରୁଛ ସେ ଲଣ୍ଡା ପାହାଡ଼ଟା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି?
ଖୁବ ସୁନ୍ଦର ଦେଖାଯାଉଛି ଭାଇ।
ହଁ ଜ୍ୟେଷ୍ଠ ଭ୍ରାତା। ଏ ବଡ ଭାଇ।
ଭାଇ।
ତା ପାଖକୁ ଯିବା ଆଉ ତା ପ୍ରାକୃତିକ ଶୋଭା ଉପଭୋଗ କରିବା।
ତା ପାଖକୁ ଯିବା?
ହଁ।
ଏ ଭାଇ, ସେଇ ପାହାଡ଼ ତ ଅନେକ ଦୂରରେ ଅଛି।
ଅନେକ ଦୂରରେ ଅଛି?
ହଁ ଭାଇ।
ଦେଖ ଦେଖ, ପୁରା ପାଖରେ ଅଛି ନା ଆଉ।
ହେଲେ ଭାଇ, ମୁଁ ପାଦଟେ ମଧ୍ୟ ଆଗକୁ ଚାଲି ପାରିବିନି।
କାହିଁକି?
କାହିଁକି ଜାଣିଛୁ? ମତେ ଭାରି ଶୋଷ ହେଉଛି।
ଶୋଷ ହେଉଛି?
ହଁ ଭାଇ।
ହେଲେ କେମିତି କରିବା?
କେମିତି କରିବା? ଏ ଭାଇ।
ଭାଇ।
ଏଇ ଦେଖିପାରୁଛୁ ଝରଣା? ସେଇ ଝରଣା କୂଳକୁ ଯାଇ ତୁ ପାଣି ନେଇକି ଆସିବୁ।
ମୁଁ ଏକା?
ହଁ।
ନା ଭାଇ, ମତେ ଭୟ ଲାଗିବ।
କଣ କହିଲୁ?
ହଁ।
ଭୟ?
ହଁ।
ଏ ଭାଇ, ଆମେ କଣ ବୀର ପୁରୁଷ ଯେ ଭୟ କରିବା? ଆରେ, ଆମ୍ଭ ପରା ରାଜପୁତ୍ର। ଆରେ, ରାଜକୁଳରେ ଜନ୍ମ ହୋଇ ତୁ ପୁଣି ଭୟ କରୁଛୁ?
ଜ୍ୟେଷ୍ଠ ଭ୍ରାତା।
ଭାଇ।
ମୁଁ ଏମିତି ଥଟ୍ଟା କରୁଥିଲି। ଠିକ ଅଛି ବଡ ଭାଇ, ତୁମେ ଏଇ ଜାଗାରେ ବସି ପଡ, ମୁଁ ତୁମ ପାଇଁ ପାଣି ନେଇକି ଆସୁଛି।
ଏ ଭାଇ, ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ।
ହଁ।
ଜମା ଡେରି କରିବୁନି।
ନା। ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ଜାଗା ଛାଡି କୁଆଡେ ଯିବନି।
ଆରେ, କୁଆଡେ ଯିବିନି, ତୁ ଆସିବା ପର୍ଯ୍ୟନ୍ତ ଏ ବୃକ୍ଷ ମୂଳରେ ଅପେକ୍ଷା କରିଥିବି।
ଠିକ ଅଛି ବଡ ଭାଇ, ତାହେଲେ ମୁଁ ଆସୁଛି।
ଠିକ ଅଛି ଭାଇ।
ଠିକ ଅଛି।
ସଖୀ, ଅନେକ ସମୟ ହେଲା ଏ ବନ ମଧ୍ୟରେ ଆମେ ବେନି ଭାଇ ବୁଲାବୁଲି କରୁଛୁ। କ୍ରମେ କ୍ରମେ ଆମେ ପହଞ୍ଚି ଯାଇଛୁ ମାଣିକ୍ୟଗଡ଼ ରାଜ୍ୟ ସୀମା ମଧ୍ୟରେ। ହେଲେ ସେ ବେନି ଭାଇର ଏପର୍ଯ୍ୟନ୍ତ କୋଉଠି ଦେଖା ହେଲାନି। ସଖୀ।
ଏଇଟା ବଡ ଜଙ୍ଗଲ।
ଠିକ କହିଛୁ।
ଏ ଜଙ୍ଗଲ ମଧ୍ୟରେ ସେମାନେ କୋଉଠି ନା କୋଉଠି ବୁଲାବୁଲି କରୁଛନ୍ତି।
ହଁ ସଖୀ।
ଆମେ ଆଗକୁ ଯାଇକି ଖୋଜିବାକୁ ହବ ନା ଆଉ।
ହଁ, ସେଇଆ ହିଁ ହବ।
ଭାଇ।
ହେଲେ ସଖୀ, ତୁ ଏପଟେ ଚାଲେ, ମୁଁ ସେପଟେ ଦେଖୁଛି।
ଭାଇ। ଠିକ ଅଛି ଭାଇ।
ତତେ ଯଦି ସେ ବେନି ଭାଇ ଦେଖା ହବ, ମତେ ଚିତ୍କାର କରି ଡାକିବି।
ଭାଇ।
ଆଉ ମୋ ସହିତ ଯଦି ଦେଖା ହେଇଯିବେ, ମୁଁ ତତେ ଡାକିବି।
ଠିକ ଅଛି।
ଚାଲ ସଖୀ।
ଭାଇ, ଭାଇ।
କଣ ହେଲା?
ଏଇ ଦେଖ।
ସଖୀ।
ଭାଇ।
ଏ କିଏ କିରେ?
ରାଜା ଦେବଦତ୍ତର ବଡ ପୁଅ ଅକ୍ଷୟ।
ଏ, ବେଶୀ ପାଟି କରନା।
ଭାଇ।
ସେ ଏକୁଟିଆ ବୃକ୍ଷ ମୂଳରେ ବସିଛି।
ହଁ ଭାଇ।
ଯଦି ପାଟିଟା ଶୁଣିଦେବ, ତାହେଲେ ଉଠି ପଡ଼ିବ। ଆରେ ସଖୀ, ତା ସାନ ଭାଇଟା କୁଆଡ଼େ ଗଲା?
ତା ସାନ ଭାଇ?
ହଁ।
ସେ କୁଆଡେ ଚାଲି ଯାଇଛି ଭାଇ।
ଭଲ।
ଏକା ଏକା ବୃକ୍ଷ ମୂଳରେ ବିଶ୍ରାମ।
ବହୁତ ଭଲ।
ଭାଇ।
ୟାକୁ ଆମେ ପଛପଟେ ଯାଇ ଆଘାତ ମାରିବା।
ବଢିଆ ହବ।
ବହୁତ ଭଲ ହବ।
ତେବେ ଚାଲ।
ଚାଲ ସଖୀ।
ତେବେ ଚାଲ।
କିଏ କିଏ ତୁମେ? ଆଉ କାହିଁକି ମୋ ପଛପଟୁ ଆଘାତ ମାରୁଛ?
ବାহ ବାହ, ରାଜକୁମାର ବଡ଼ ବାବୁ, ବାହ! ଆଜି ତୁମେ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ ବିଦ୍ୟାରାଣ, ଭାରି ସୁନ୍ଦର।
କିଏ କିଏ ତୁମେ?
ମତେ ଜମାରୁ ଚିହ୍ନି ପାରିବନି ରାଜକୁମାର ଅକ୍ଷୟ ବଡ଼ ବାବୁ? ଆରେ, ଯୋଉ ସମୟରେ ତୁମେ ଦି ଭାଇ ଛୋଟ ଛୋଟ ଥିଲ, ସେଇ ସମୟରେ ମୁଁ ଥିଲି ଦିନେ ତୁମରି ରାଜ୍ୟର ପ୍ରଧାନ ସେନାପତି।
ସେନାପତି?
ହଁ, ହେଲେ ତୋ ସାନ ବାପା ରାଜା ଦେବଦତ୍ତ କଣ କଲା ଜାଣିଛୁ?
କଣ କରିଛି?
ମୋର ସାମାନ୍ୟ ଭୁଲ ପାଇଁ ରାଜ୍ୟର ଜନପ୍ରଜାଙ୍କ ସହିତ ମିଶି ମୋ ସେନାପତି ପଦଟାକୁ ବହିଷ୍କାର କରିଦେଲା। ଆରେ, ମୁଁ ହଉଛି ସେଇ ବହିଷ୍କୃତ ସେନାପତି ବନାଗ୍ନି।
ବନାଗ୍ନି?
ହଁ।
ହରାମଜାଦା,
ତୋରି ସମ୍ମୁଖରେ ଛିଡ଼ା ହେଇଛୁ ଭାଇ।
କଣ ହେଲା ଭାଇ?
କଣ ହେଲା କହୁଛୁ? ଆରେ, ସେ ହାରାମଜାଦା ଅକ୍ଷୟଟା ମୋ ଗାଲରେ ଥାପଡ଼ ମାରିଦେଲା।
କଣ ମାରିଦେଲା?
ଆବେ ଅକ୍ଷୟ, ଏ ଘାଇଲା ବାଘ ଉପରକୁ ହାତ ଉଠେଇ ଦେଇ ବହୁତ ବଡ଼ ଭୁଲ କଲୁ।
ଯାହା କରିଛି ମୁଁ ଠିକ କରିଛି।
ଭାଇ, ଗୋଟାଏ ଛଞ୍ଚାଣ ପକ୍ଷୀ ଦେଖିଛୁ, ସେଇ ଛଞ୍ଚାଣ ପକ୍ଷୀର ଆମେ ଦି ଭାଇ ହେଉଛୁ ଦୁଇଟି ଡେଣା। ଯଦି ଏ ଦୁଇଟି ଡେଣା ଏକତ୍ରିତ ହୋଇ ତୋ ଦେହରେ ଚାମ୍ପି ପଡୁ, ତୋ ଅବସ୍ଥା କଣ ହବ ଜାଣିଛୁ?
କଣ ହବ ଭାଇ?
ଆରେ, ତୋ ଦେହରେ ଯେତିକି ହାଡ଼ ମାଂସ ଅଛି ସବୁ ନିଗିଡ଼ି ତଲେ ପଡ଼ିଯିବ।
ଆଉ ସେ ହାଡ଼ ମାଂସକୁ କୁକୁର ବିଲୁଆ ଖାଇଯିବେ।
ତଳ ମରିବୁ। ଆଉ ବାକି ରହିଲା ତୋର ଛଅ ଖଣ୍ଡ ହାଡ଼।
ଛଅ ଖଣ୍ଡ ହାଡ଼।
ତାକୁ ମୁଁ ନିଜେ ନେଇକି କ୍ଷୁଦ୍ର ପକ୍ଷୀ ଆଗରେ ଫୋପାଡ଼ି ଦେବି। ମରିବୁ।
ବଜରଙ୍ଗୀ, ମୁଁ କିଏ ଜାଣିଛୁ?
କିଏ ବାବୁ?
ଆରେ, ମୁଁ ହଉଛି ସିଂହ।
ଚକ୍ଷୁ, ଆରେ ଏଇ ଦେଖେ, ଜଙ୍ଗଲର ରାଜା ସିଂହ ଆସିଛି।
ଆଉ ତୁମେ ମାନେ ହେଉଛ ନୀଳ ବର୍ଣ୍ଣର ଶୃଗାଳ। ଆରେ, ନୀଳ ବର୍ଣ୍ଣର ଶୃଗାଳ ଯେମିତି ନୀଳ କୁଣ୍ଡରେ ପଡି ରହି ରାଜା ହେବାର ସ୍ୱପ୍ନ ଦେଖୁଥିଲା, ଠିକ ଠିକ ତୁମେ ମାନେ ସେମିତି ସ୍ୱପ୍ନ ଦେଖୁଥାଅ।
ଅକ୍ଷୟ!
ଆରେ, ସେଥିପାଇଁ ପୂର୍ବ ପୁରୁଷମାନେ କହିଯାଇଛନ୍ତି।
କଣ କହି ଯାଇଛନ୍ତି?
କ୍ଷୀରରେ ଖୋଇଲେ ଖଣ୍ଡରେ ମୋହିଲେ ନିମକି ମଧୁର ହୋଇବ। ଆରେ, ଯେତେ ପ୍ରକାର ବୁଝାଇ କହିଲେ ପରକି ଆପଣା ହୋଇବ। ଆବେ ଚାମ୍ବା ବିଲୁଆ,
ଅକ୍ଷୟ!
ରାଜବଂଶର ସୁବର୍ଣ୍ଣ ଖଟିରେ ବସିବାକୁ ଚେଷ୍ଟା କରୁଛୁ, ତତେ ଟିକେ ଲଜ୍ଜା ଲାଗୁନି?
ଏ ଅକ୍ଷୟ, ଆରେ ପାଠ ପଢିଛୁ ନା ନାଇଁ?
କଣ କହିଲୁ?
ପାଠ ପଢିଛୁ ନା ନାଇଁ?
ପଢିଛି।
ପାଠ ପଢିଛୁ?
ପଢିଛି ଭାଇ।
ଆରେ, ବର୍ଣ୍ଣବୋଧ ବହିରେ କଣ ଲେଖା ଅଛି?
କଣ ଲେଖା ଅଛି?
ବିଲୁଆ ବଡ ଚତୁର, କହିଲ ବଡ ମଧୁର। ବିଲୁଆ ତା ବୁଦ୍ଧି ବଳରେ ବାଘ ମାମୁକୁ ଶିକାରୀ ଜାଲରେ ଫସେଇ ଦେଲା। ଠିକ ସେମିତି ତୁ ଆମ ଜାଲରେ ଫସିଛୁ, ଶଳାକୁ ହାଣି ଦେବି।
ଅକ୍ଷୟ, ତୋ ସହିତ ଆମର ଦି ଭାଇର କୌଣସି ଶତ୍ରୁତା ନାହିଁ। ଆରେ, ତୋ ସହିତ ଶତ୍ରୁତା କରିଛି ତୋ ସାନ ଭାଇ ଅଭୟ। ଆରେ, ଯୋଉଦିନ ତୋ ସାନ ବାପା ରାଜା ଦେବଦତ୍ତ ତୋ ରାଜା ହବାର ଘୋଷଣା କରିଦେଲା, ସେଇଦିନ ଠାରୁ ଅଭୟ ତୋ ସହିତ ଶତ୍ରୁତା କରିଛି ଆଉ ଆମ ଦି ଭାଇକୁ ସୁପାରିଶ ଦେଇଛି ତୋତେ ମାରିବା ପାଇଁ। ଆରେ ହଁ।
ତୁମେ ମିଛ କହୁଛ।
ଆରେ।
ମୋ ଭାଇ ସେମିତି କରିପାରିବନି।
ଆଚ୍ଛା।
ଆରେ, ମୋ ଭାଇ ହଉଛି ଲକ୍ଷ୍ମଣ ପରିକା ଭାଇ।
ଓ।
ଏସବୁ ସମ୍ପୂର୍ଣ୍ଣ ମିଛ।
ଆବେ ଅକ୍ଷୟ, ତୋ ଭାଇ ଯଦି ଲକ୍ଷ୍ମଣ ପରିକା ଆଉ ତୁ ଯଦି ରାମଚନ୍ଦ୍ର ପରିକା, ତାହେଲେ ତତେ ଏକୁଟିଆ ଏ ବଣ ମଧ୍ୟରେ ଛାଡ଼ି ନାହିଁ। ଅଭୟ କାହିଁକି ଚାଲିଗଲା ନାହିଁ? କାହିଁକି ଚାଲିଗଲା ଜାଣିଛୁ? ଆରେ, ତୁ ହଉଛୁ ସ୍ୱର୍ଗତ ରାଜା ଯକ୍ଷଦତ୍ତଙ୍କ ପୁଅ ଆଉ ଅଭୟ ହଉଛି ବର୍ତ୍ତମାନ ରାଜା ଦେବଦତ୍ତଙ୍କ ପୁଅ। ଆରେ ଅକ୍ଷୟ, ମା ସିନା ଗୋଟାଏ, ବାପ ତ ଦୁଇଟି।
ମା ସିନା ଗୋଟାଏ, ଦିଟା ବାପ
ତୁ ହଉଛୁ ସାବତ ପୁଅ, ସାବତ ପୁଅ, ସାବତ। ସେଇଥିପାଇଁ କହୁଛି, ଆମ ଦି ଭାଇ ସହିତ ହାତଟା ମିଶେଇ ଦେ। ଆମେ ତିନି ଜଣ ଏକତ୍ରିତ ହୋଇ ଅଭୟକୁ ଜୀବନରୁ ମାରିଦେବା।
ନା।
ଆଉ ଅଭୟଟା ମରିଗଲା ପରେ ତୁ ସେଇ ମାଣିକ୍ୟଗଡ଼ ରାଜସିଂହାସନରେ ରାଜା ହୋଇ ଝାକାସ ହେଇଯିବ, ଝାକାସ। ଆଉ ମୁଁ ସେଇ ପୂର୍ବତନ ସେନାପତିକୁ ସେନାପତି ହେଇ ରହିବି।
ଆଉ ମୁଁ ହେବି ଏ ମାଣିକଗଡ଼ର ମୁଖ୍ୟମନ୍ତ୍ରୀ। ଜାଣିଛୁ ନା, ଯୋଜନା ପରେ ଯୋଜନା କରିଦେବି।
ଆରେ, ମୁଁ ଠିକ ବୁଝି ସାରିଛି, ଏସବୁ ତୁମରି କୂଟ ଚକ୍ରାନ୍ତ।
କଣ କହିଲୁ?
ହେଲେ ବନରାଜ, ଏଇ ମୋ ପ୍ରାଣ ଥିବା ପର୍ଯ୍ୟନ୍ତ କଦାପି ଏମିତି ହେବାକୁ ଦେବିନି, କଦାପି ନୁହଁ।
କଣ? ମରିବୁ, ନିଶ୍ଚୟ ମରିବୁ। ଆଜି ତୋତେ ମାରିଦେବି।
ତୁ ମତେ ମାରିବୁ?
ଆବେ!
ଆବେ ବନାଗ୍ନି, ତୋ ଦେହରେ ଶକ୍ତି ଅଛି?
ଅଛି ବେ।
ଯଦି ଶକ୍ତି ଥାଏ ତାହେଲେ ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
କଣ କହିଲୁ? ଶକ୍ତିର ପରୀକ୍ଷା?
ହଁ, ଶକ୍ତିର ପରୀକ୍ଷା।
ଆବେ ପଞ୍ଚମ ଟୋକା, ଗାଲ ଚିପି ଦେଲେ ଦୁଧ ବାହାରିବ। ଏଯାଏ ତୋର ଦୁଧ ଦାନ୍ତ ଝଡ଼ିନି, ତୁ ପୁଣି ଯୁଦ୍ଧ କରିବ ବନାଗ୍ନି ସହିତ?
ହଁ, ଯୁଦ୍ଧ କରିବି।
ଚୁପ! ଲଜ୍ଜା ଲାଗେ ବଡ଼ପଣ ଏଣିକି ସାହସ, ଲଜ୍ଜା ଲାଗେ ବଡ଼ପଣ ଏଣିକି ସାହସ, ଆସିଅଛୁ ଯୁଝିବାକୁ କରିଲେ ମାନସ ତୋର ମନ୍ଦ ବୁଦ୍ଧିରେ, ତୋର ମନ୍ଦ ବୁଦ୍ଧିରେ, ଯମ ସାଙ୍ଗେ ହେଲୁ ପ୍ରତିବାଦୀରେ।
ଆବେ ବନାଗ୍ନି, ରହିନ ଦୁର୍ମତି ମତି କରିନ ଚକ୍ରାନ୍ତ, ରହିନ ଦୁର୍ମତି ମତି କରିନ ଚକ୍ରାନ୍ତ, ମିଛେ ମିଛେ ମୋ ଭାଇକୁ ଦେଉଅଛୁ ଦୋଷ, ତୋର ରକ୍ଷା ନାହିଁ ରେ, ତୋର ରକ୍ଷା ନାହିଁ ରେ, ଦଶଲ ସମାନ ଅଟେ ମୁହିଁ ରେ।
କଣ କହିଲୁ? ଶଳା ହାରାମଜାଦା, ମୋ କାଳ ସମାନ ଅଟୁ ତ? ଆରେ ଦେଖିଲୁ, ଆଜି ତୁ ମୋରି ହସ୍ତରୁ ପରାସ୍ତ ଲଭିଛୁ। ଏଥର ଦେଖ ତୋ ଅବସ୍ଥା କଣ କରୁଛି। ଆବେ! ଏଥର ତ ଇଷ୍ଟ ସ୍ମରଣ କର ମୂର୍ଖ। ଆଜି ତୋତେ ମା ଭୈରବୀଙ୍କ ମନ୍ଦିର ପୀଠରେ ନିଶ୍ଚୟ ବନ ମଧ୍ୟରେ ବଳି ଚଳାଇଦେବି। ଜୟ ମା ଭବାନୀ।
ନାଇଁ ଭାଇ, ନାଇଁ।
ଏ ଚାଚୁ।
ଭାଇ।
କାହିଁକି ମଝିରେ
ଭାଇ, ମନେ ଅଛି ନା ନାଇଁ?
କଣ?
ଏ ମାନେ ଆଉ ରାଜ୍ୟର ଜନପ୍ରଜା ମିଶି ଆମକୁ ରାସ୍ତା କଡ଼ର କୁକୁର ବୋଲି ଘୋଷାରି ଘୋଷାରି ମାରିଥିଲେ।
ହଁ ଚାଖି।
ହାତ ଗୋଡ଼ ଭାଙ୍ଗି ଦେଇଥିଲେ ଭାଇ।
ଠିକ କହିଛୁ।
ଠିକ ସେମିତି ୟାକୁ ରାସ୍ତା କଡ଼ର କୁକୁର ବୋଲି ଘୋଷାରି ଘୋଷାରି ମାରିବା।
ବାହ ଚାଖି।
ଖେଲେଇ ଖେଲେଇ ମାରିବା।
ନିଶ୍ଚୟ।
ଭାଇ।
ଏମିତି ସମୟରେ ବି ତୋ ବୁଦ୍ଧିଟା କାମକୁ ଆସିଛି।
ଭାଇ।
ତୋ ବୁଦ୍ଧିକୁ ମାନିବାକୁ ପଡିବ। ହେଲେ ଏ ଚାଖି, ୟାକୁ ଆଉ ଜମାରୁ ଛାଡ଼ିବାନି।
ଭାଇ।
ତାକୁ ଏମିତି ମାଡ଼ ମାରିବା, ଏମିତି ମାଡ଼ ମାରିବା, ଯେମିତିକି ଆମ ଦୁଃଖ ଯନ୍ତ୍ରଣା ମନରୁ ଟିକେ ଭୁଲି ଯିବାକୁ।
ଭାଇ।
ଏ ଶଳା ହାରାମଜାଦା, ଏଥର ଦେଖ ତୋ ଅବସ୍ଥା କଣ କରୁଛି।
ସଖୀ, ଅନେକ ଦିନ ପରେ ଆଜି ତୋ କୁରାଢ଼ୀର ମନଟାକୁ ଶାନ୍ତି ହେବ ବୋଲି ଜଣା ପଡୁଛି, କାହିଁକି ନା ଅନେକ ଦିନ ଧରି ତୋ କୁରାଢ଼ୀଟା ଭୋକିଲା ଅଛି। ଆଜି ଏ ଶଲାଟାକୁ ମାରି ତାରି ରକ୍ତରେ ତୋ କୁରାଢ଼ୀର ଭୋକଟାକୁ ମେଣ୍ଟାଇ ଦେ।
ଆଜିକି ଅନେକ ଦିନ ହେଇଗଲା ଏ ମୋ କୁରାଢ଼ୀଟା ରକ୍ତ ପାନ କରିନି।
ହଁ ଚକ୍ଷୁ।
ଆଜି ଏ ଅକ୍ଷର ତାଜା ରକ୍ତ ପାନ କରିବ।
ନିଶ୍ଚୟ।
ଆଉ ୟାରି ରକ୍ତରେ ଆଜି ମୁଁ ହୋଲି ଖେଳିବି।
ତୋ ମନକୁ ଯାହା ଇଚ୍ଛା ହବ ତାହା କରିବୁ।
ଭାଇ।
ମାରିଦେ ଶଳାକୁ।
ହଁ, ମାରୁ ମାରୁ ଜୀବନରେ ମାରିଦେବି। ଡାକ, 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 ଡାକ। ତୋ ଭାଇକୁ ଡାକ। ଆରେ ତୋ ମାକୁ ଡାକ। ତୋ ବାପାକୁ ଡାକ। ଡାକ, ଡାକ, କିଏ ରକ୍ଷା କରିବ, ଡାକ।
ଲୋକ ଜଣାଗ୍ନି, ଲୋକ ଜଣାଗ୍ନି, ଲୋକ ଜଣାଗ୍ନି। ଏ ଚକ୍ଷୁ, କିଏ ଜଣେ ବଲାଗ୍ନି ବଲାଗ୍ନି ବୋଲି ଡାକୁଛି। ଆରେ କିଏ ସେ?
ସେ ଶଳା ବୈଦ ବୁଢା।
କଣ ହେଲା? ସେ ଶଳା ବୈଦ ବୁଢାକୁ ଏଇ ସମୟରେ ଆସିବାର ଥିଲା। ତାକୁ ମୁଁ ଧର୍ମ ପିତା ବୋଲି ମାନି ଆସିଛି। ଅନ୍ୟ କେହି ହେଇଥାନ୍ତା, ୟା ସହିତ ମାରି ଦେଇଥାନ୍ତି। ଆରେ ଚାଖି, ଶୀଘ୍ର ଦେଖ, ସେ ଶଳାଟା ମଲା ନା ବଞ୍ଚିଛି? ଆରେ ଦେଖ, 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 ଦେଖ। ଆରେ କଣ ହେଲା, କଣ ହେଲା, କଣ ହେଲା, କଣ ହେଲା? ଶୀଘ୍ର କହ।
ଭାଇ।
କଣ ହେଇଛି?
ଚିଟିଆ ପାଣ୍ଡେ ପଟାସ ବଡ
ଆବେ ଶଳା, ସବୁବେଳେ ଗୋଲେଇ ଘାଟି କହୁଛୁ। ସିଧା ସିଧା କହ, ସେ ମଲା ନା ବଞ୍ଚିଯିବେ?
ମରିଗଲା।
ମରିଗଲା?
ମାରିଦେଲି।
ଭଲ କଲୁ, ଚାଲ ଏଠୁ ପଳେଇବା। ଏଠୁ ଆଉ ରହିବାନି।
ଭାଇ।
ସିଧା ପଳେଇବା।
ଭାଇ, ସେ ବୈଦ ବୁଢାର ଦିବ୍ୟ ଦୃଷ୍ଟି ଅଛି।
ଠିକ କହିଛୁ।
ସେ ଶଳା ଦୂରରୁ ଦେଖି ଆମେ ସେ ଅଗନାଗରି ବନସକୁ ଯିବାନି ସେ।
ହଁ ହଁ ହଁ। ନାଇଁ।
ଏଥର ଆମେ ମାଣିକ ଗଡ଼କୁ ଆକ୍ରମଣ କରିବା।
ହଁ ଚାକି, ମାଣିକ ଗଡ଼ ଯିବା, ଏଥର କାଲ ପଳେଇବା।
ଦେଖ, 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 ଇ ଖବର ଭିତରେ ମାନେ ପିଲା ଗୋଟେ ପଡଲା ଆଇଛି। କେନ୍ତା ହେଲା, କେନ୍ତା ହେଲା, ଦେଖସି ଦେଖସି।
କେତେ ପରୀକ୍ଷା ନେବୁସ୍? ଇ ମାନେ ପିଲାର ଜୀବନ ପୁଟ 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 କରଲା ଆଇଛେ। କିଲି ବେଟା ମାରି କରି ଖବର ଭିତରେ ଫିକଲା ଆଇଛେ। କାରେ ବେଟା, ତୋକେ ଯଦି ଘତିରଲା ବୋଲଲେ ତୋର ହାଡ଼କେ କତରତେ ରେସି। ଇ ପିଲାର ହାତ ଗୋଡ଼ କୁଟକୁଟି କରି ଭାଙ୍ଗଲା ଆଇଛି। ବଚାଇବି, ବଚାଇବି, ମୋର ଚିରିମୁଳି ଜଡ଼ିବୁଟି ଔଷଧ ସାଥୀ କରି ବଚାଇବି। ନେସି ମୋର କୁଡ଼ିଆକେ, ମୋର ବେଟା ବନାଗ୍ନି ଆରେ ମୋର ବେଟି ଅଞ୍ଜଳି, ଏତାର ସେବା ଯତନ କରଲା ବୋଲଲେ ବଞ୍ଚବା, ବଞ୍ଚବା। ନେସି ମୋର କୁଡ଼ିଆକେ।